ବରାହପୁର ଗୋପାଳ ସାହିରେ ଆକର୍ଷଣୀୟ ଲଉଡ଼ି ଉତ୍ସବ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ବରାହପୁର ଗୋପାଳ ସାହିରେ ପାରମ୍ପରିକ ଲଉଡ଼ି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବେହେରା ସାହିର ଗୋପାଳ ଯୁବକମାନଙ୍କ ଦ୍ୱାରା ଆୟୋଜିତ ଲଉଡ଼ି ଉତ୍ସବରେ ପୁରାଣ ବର୍ଣ୍ଣିତ ତଥା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ 600 ବର୍ଷ ତଳର ଲିଖିତ ରାଧାକୃଷ୍ଣଙ୍କ ଅପୂର୍ବ ଲୀଳା ସମ୍ପର୍କରେ ଲଉଡ଼ି ପରିବେଷଣ କରାଯାଇଥିଲା। ପ୍ରାରମ୍ଭରେ ଗୌସୁନଗର ଜୟଶୋଳର କାଠି ଲଉଡ଼ି ମଣ୍ଡଳୀ ସଦସ୍ୟମାନେ ବିଭିନ୍ନ ସାଜସଜାରେ କାଠି ଖେଳି ଗୋପାଳଙ୍କ ଓଗାଳ ଗାଇଥିଲେ। ପରେ ପରେ ଶଙ୍କରପୁର ଜାଡୁଆଙ୍କ ସହ ଲଉଡ଼ି ଦଳ ପହଞ୍ଚି ଲଉଡ଼ି ପରିବେଷଣ କରି ଦର୍ଶକଙ୍କ ମନ୍ତ୍ରମୁଗ୍ଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବାପୁନି, ଜଗା, ଗୁଟୁ, ଟୁନିଆ, ଚିକୁନା, ବାପୁ, ହାପୁ, ଲକି, ଗୁଡୁ, ମୁନା, ଲିପୁଆ, ମିଲୁଆ, କାଳିଆ, ବୁଟୁ ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପାଳ ସାହିର ସମସ୍ତ ମୁରବୀ ଓ ଯୁବବନ୍ଧୁମାନେ ସାମିଲ ହୋଇଥିଲେ। Bureau report, Press News.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।